ଗିରଫ ହେଲା ଦୁଷ୍କର୍ମକାରୀ। ଦୁଷ୍କର୍ମ ପରେ ମାରିଥିଲା ଚମ୍ପଟ। ଟିଭି ଦେଖାଇବା ଆଳରେ ଘଟାଇଥିଲା ଜଘନ୍ୟ କାଣ୍ଡ। ଏବେ ପୋଲିସ କବ୍ଜାରେ ସେହି ନରରାକ୍ଷସ। ଦୁଷ୍କର୍ମକାରୀକୁ ବାନ୍ଧିଲା ପୋଲିସ। ଟିଭି ଦେଖାଇବା ଆଳରେ ଡାକି ନେଇ 8 ବର୍ଷ ନାବାଳିକାକୁ କରିଥିଲା ଦୁଷ୍କର୍ମ। ତାପରେ ବାରିପଟ ଦେଇ ଫେରାର ହୋଇଯାଇଥିଲା ଦୁଷ୍କର୍ମକାରୀ କିଷାନ ସାନସେଠ। ଶେଷରେ ସେହି ନରରାକ୍ଷସ କିଷାନକୁ ଖୋଜି ବାନ୍ଧିବାରେ ସଫଳ ହୋଇଛି ପୋଲିସ। ସୂଚନା ଅନୁସାରେ, କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅଞ୍ଚଳରେ ଗତ 7 ମାସ ତଳେ ଘଟିଥିଲା ଏହି ଲଜ୍ଜାଜନକ ଘଟଣା। କିନ୍ତୁ ଗତ 20 ତାରିଖରେ ପରିବାର ପକ୍ଷରୁ ସମ୍ପୃକ୍ତ ଘଟଣାକୁ ନେଇ ଥାନାରେ ଅଭିଯୋଗ କରାଯାଇଥିଲା। ସେହି ଗାଁର ଜଣେ ନାବାଳିକାକୁ ଟିଭି ଦେଖାଇବା କହି ଘର ଭିତରକୁ ଡାକିଲା ଦୁଷ୍କର୍ମକାରୀ କିଷାନ ସାନସେଠ। ନାବାଳିକା ଓ ତା ସାଙ୍ଗ ଉଭୟ ଟିଭି ଦେଖିବାକୁ ଆସିଥିଲେ। ନାବାଳିକା ସାଙ୍ଗକୁ ଘରୁ ବାହାର କରି ଘର ଭିତରୁ କବାଟ ଦେଇ ନାବାଳିକାକୁ କରିଥିଲା ଦୁଷ୍କର୍ମ। ଏନେଇ ନାବାଳିକାର ପରିବାର ଲୋକେ କୋଟଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ସାର୍, ମୋର ଛୋଟ ବାଳିକା ଝିଅକୁ କିଶାନ୍ତ ମୋର ଝିଅ ଫିଲ୍ମ ଡାକଲା, ତାପରେ ଫିଲ୍ମ ଦେଖି ଆସ ବୋଲି ଡାକଲା। ସେ ଝିଅକୁ ବାହାର କରିଦେଇକି ମୋର ଝିଅକୁ ରେପ୍ କରିକି ସେ ବାହାରିକି ବାରିପଟେ ପଳେଇଲା। ନ୍ୟାୟ ଦରକାର।
ଥାନାରେ ତମେ କ'ଣ ଲେଖିକି ଦେଇଛ?
ଥାନାରେ ଏଇଟା ତ ଲେଖିକି ଦେଇଛୁ ସାର୍, ଝିଅକୁ ନିହାତି ନିହାତି ଦରକାର। ଆମେ ଧରି ପାରିଲୁନି ତ ଜଣେଇ ଗଲୁ। ଆମକୁ ଯେମିତି ହେଲେ ଆମକୁ ନିହାତି ଦରକାର।
ଅଭିଯୋଗ ଆଧାରରେ କୋଟଗଡ଼ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଶେଷରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଗିରଫ ପରେ ଅଭିଯୁକ୍ତକୁ ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। କନ୍ଧମାଳ କୋଟଗଡ଼ରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।